ଖେଳାଳିଙ୍କ ତୁଳନାରେ ସୁରକ୍ଷାକର୍ମୀଙ୍କ ଖର୍ଚ୍ଚ ଅଧିକ। ଷ୍ଟାଡିୟମ ଜଗିବାକୁ ଖର୍ଚ୍ଚ କୋଟି କୋଟି ଟଙ୍କା। ରାଜ୍ୟରେ ଉନ୍ନତ ଖେଳାଳି ସୃଷ୍ଟି କରିବାକୁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା କହି ଆସୁଛନ୍ତି, କିନ୍ତୁ ଖେଳାଳିମାନଙ୍କୁ ଯେତିକି ଆର୍ଥିକ ସହାୟତା ଯୋଗାଇ ଦେବା କଥା ସେତିକି ଦିଆଯାଉ ନାହିଁ ବୋଲି ଅଭିଯୋଗ ହୋଇଆସୁଛି। ଆଉ ଏହାରି ଭିତରେ ସାମ୍ନାକୁ ଆସିଥିବା ଆରଟିଆଇ ତଥ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନଜର ପକାନ୍ତୁ ଏହି ତଥ୍ୟ ଉପରେ। ସରକାର କଳିଙ୍ଗ ଷ୍ଟାଡିୟମ ସହିତ ରାଜ୍ୟରେ ଥିବା ଆଉ କିଛି କ୍ରୀଡ଼ା ଭିତ୍ତିଭୂମିର ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। 3 ବର୍ଷରେ ସୁରକ୍ଷାକର୍ମୀଙ୍କ ବାବଦରେ 32,24,31,071 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାକି ଖେଳାଳିଙ୍କ ଅନୁଦାନଠାରୁ ଅଧିକ ବୋଲି କୁହାଯାଉଛି। ନଜର ପକାନ୍ତୁ କିଛି ତଥ୍ୟ ଉପରେ। ଅଗଷ୍ଟ 2021ରୁ ଡିସେମ୍ବର 2021, 1,32,02,861 ଟଙ୍କା। ଜାନୁଆରୀ 2022ରୁ ଡିସେମ୍ବର 2022, 6,52,78,386 ଟଙ୍କା। ଜାନୁଆରୀ 2023ରୁ ଡିସେମ୍ବର 2023, 15,35,77,404 ଟଙ୍କା। ଜାନୁଆରୀ 2023ରୁ ମେ 2024, 9,03,72,420 ଟଙ୍କା।
ନୂଆ ଗଭର୍ଣ୍ଣମେଣ୍ଟ ଯେଉଁ ଆସିଛି, ଗଭର୍ଣ୍ଣମେଣ୍ଟ ଜାଣିବା ଦରକାର ଯେ କେଉଁ ଜାଗାରେ କ'ଣ ଆର ଗଭର୍ଣ୍ଣମେଣ୍ଟ କ'ଣ କେମିତି କେଳେଙ୍କାରୀ କରିଥିଲେ। ସେଇଟା ଯଦି ନ କରିବେ, ତାହେଲେ ଅଲ୍ଟିମେଟଲି ଧୀରେ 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 ଓଡ଼ିଶାର ସ୍ପୋର୍ଟସ୍ ଲୋପ ପାଇଯିବ।
ସୁରକ୍ଷାକର୍ମୀଙ୍କ ପିଛା କାହିଁକି ଏତେ ଟଙ୍କା ଖର୍ଚ୍ଚ ହେଉଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ କୋଚ୍ ଓ କ୍ରୀଡ଼ା ବିଜ୍ଞାନୀ। ଲୋକସେବା ଭବନ ଅପେକ୍ଷା କଳିଙ୍ଗ ଷ୍ଟାଡିୟମରେ ଅଧିକ ସୁରକ୍ଷା ବ୍ୟବସ୍ଥା ରହିଛି। ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ଭିତରେ ପରିଚାଳିତ ହେଉଛି କ୍ରୀଡ଼ା ବିଭାଗ, କିନ୍ତୁ ଷ୍ଟାଡିୟମ ଭିତରକୁ ଯିବା ପାଇଁ ଜଣେ ଖେଳାଳିଙ୍କୁ ମଧ୍ୟ ବାହାରୁ ଅନୁମତି ନେବାକୁ ପଡୁଛି।
ରାଜକୋଷରୁ ଯଦି ଏତେ ଟଙ୍କା ଖର୍ଚ୍ଚ ହେଉଛି, ଏ ତ ଦୁର୍ଭାଗ୍ୟର ବିଷୟ। ଯଦି କୌଣସି ଅନ୍ତର୍ଜାତୀୟ ସ୍ତରରେ ଟୁର୍ଣ୍ଣାମେଣ୍ଟ ହେଉଛି, ତାର ପୂର୍ବ ଏବଂ ତା ପର ସେଇ ସମୟ ବିଧି ପାଇଁ ଯଦି ଆପଣ କୌଣସି ଆଉଟସୋର୍ସିଂ ମାଧ୍ୟମରେ ସିକ୍ୟୁରିଟି ଆଣିକି ରଖିବେ ଅଳ୍ପ ସମୟ ପାଇଁ, ସେଇ ଟୁର୍ଣ୍ଣାମେଣ୍ଟ ସମୟ ପାଇଁ, ତାପରେ ଛାଡ଼ିଦେଲେ ହୁଏତ ରାଜକୋଷରୁ ଅଯଥା ପଇସା ଯେଉଁ ବର୍ବାଦ ହେଉଛି, ସେ ବର୍ବାଦ ହୁଅନ୍ତାନି।
ଆପଣଙ୍କର ଯେଉଁ କ୍ରୀଡ଼ା ବିଭାଗ, ସେଥିରେ ଜଣେ ପେନସନ୍ ପାଇଁ ଗୋଟେ କ୍ରୀଡ଼ାବିତ ତାର ନିଜର ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ନେଇକିନା ନିଶ୍ଚୟ କ୍ରୀଡ଼ା ବିଭାଗକୁ ଯିବ। ତାକୁ ହାଇ ସିକ୍ୟୁରିଟି ଜୋନ୍ରେ ରଖିକି ସାଧାରଣ ଲୋକଙ୍କୁ ନ ଛାଡ଼ିଲେ ସେଠି କେମିତି କ୍ରୀଡ଼ାବିତମାନେ ଉପକୃତ ହେବେ, ମୁଁ ସେଇଟା ବୁଝିପାରୁନି।
ରାଜ୍ୟର କ୍ରୀଡ଼ା ଭିତ୍ତିଭୂମି ନାଁରେ ଗୋଟିଏ ପରେ ଗୋଟିଏ ବିଲ୍ଡିଂ ଛିଡ଼ା ହେଲା, ଆଉ ଏହି ବିଲ୍ଡିଂ ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ସୁରକ୍ଷା କର୍ମୀ ମଧ୍ୟ ନିୟୋଜିତ ହେଲେ। କିନ୍ତୁ ବିଗତ 3 ବର୍ଷ ଭିତରେ ଏହି ସୁରକ୍ଷା କର୍ମୀଙ୍କ ପଛରେ ପ୍ରାୟ 34 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଅନ୍ୟପଟେ ଖେଳାଳିମାନେ ଅଭିଯୋଗ କରି ଆସିଛନ୍ତି ଯେ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉନି। ନୂଆ ସରକାର ନୂଆ କ୍ରୀଡ଼ାନୀତି ଆଣିବା ପାଇଁ ଯାଉଛନ୍ତି। ଆଶା କରାଯିବ ଏହି ନୂଆ କ୍ରୀଡ଼ାନୀତି ଖେଳାଳିମାନଙ୍କ ଉଦ୍ଦେଶ୍ୟରେ ହେବ ଆଉ ଖେଳାଳିମାନଙ୍କୁ ଉପକୃତ କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନ ଓ ଚିନ୍ମୟଙ୍କ ସହ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍,